ଶ୍ରୀଲଙ୍କାରେ ବୁର୍ଖା ପିନ୍ଧିବା ମନା। ସାଧାରଣତଃ ମୁସଲମାନ ମହିଳାମାନଙ୍କ ପରିଧାନ ବୁର୍ଖା ପିନ୍ଧିବା ଉପରେ ଶ୍ରୀଲଙ୍କାରେ ନିଷେଧାଦେଶ ଲଗାଯାଇଛି। ଆଉ ଏହାର କାରଣ ହେଉଛି ମାତ୍ର କିଛି ଦିନ ତଳେ କଲମ୍ବୋରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ। ଆତ୍ମଘାତୀ ବିସ୍ଫୋରଣ ପରେ ବୁର୍ଖା ଏବଂ ଚେହେରା ଢାଙ୍କିବା ସମସ୍ତ ପ୍ରକାର ପରିଧାନ ଉପରେ ଶ୍ରୀଲଙ୍କାରେ ପ୍ରତିବନ୍ଧକ ଲଗାଯାଇଛି। ମିଳିଥିବା ଖବର ଅନୁଯାୟୀ ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ଏହି ନିଷ୍ପତ୍ତି ନେଇଛନ୍ତି। ଆଉ ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ଏନେଇ ଟ୍ୱିଟରରେ ସୂଚନା ଦିଆଯାଇଛି। ଗତ 21 ତାରିଖ ଦିନ ଇଷ୍ଟର ସଣ୍ଡେ ଅବସରରେ ଭୟାବହ ଆକ୍ରମଣରେ ଥରି ଉଠିଥିଲା କଲମ୍ବୋ। ଆତଙ୍କବାଦୀମାନେ କରିଥିଲେ ସିରିଜ ଆତ୍ମଘାତୀ ବୋମା ବିସ୍ଫୋରଣ। ତିନିଟି ଚର୍ଚ୍ଚ ଓ ତିନିଟି ହୋଟେଲରେ ହୋଇଥିଲା ଆକ୍ରମଣ। ଏହି ବିସ୍ଫୋରଣରେ 253 ଜଣ ମୃତ୍ୟୁବରଣ କରିଥିଲେ ଏବଂ 500 ଲୋକ ଆହତ ହୋଇଥିଲେ। କୁହାଯାଉଛି ଯେ ଏହି ଆକ୍ରମଣ ପଛରେ ଜଣେ ମହିଳାଙ୍କର ହାତ ଥିଲା। ମହିଳା ଜଣକ ବୁର୍ଖା ପିନ୍ଧି ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲେ ବୋଲି ତଦନ୍ତରୁ ଜଣାପଡ଼ିଥିବା ଏକ ସୂତ୍ରରୁ ସୂଚନା ମିଳିଛି, ଯେଉଁଥିପାଇଁ ଶ୍ରୀଲଙ୍କାରେ ଏବେ ବୁର୍ଖା ଉପରେ କଟକଣା ଲଗାଯାଇଛି। ଶ୍ରୀଲଙ୍କା ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବୁର୍ଖା ସମେତ ବିଭିନ୍ନ ଚେହେରା ଢାଙ୍କିବା ପରିଧାନ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ତେବେ ଏଭଳି ଘଟଣା ପ୍ରଥମ ଥର ପାଇଁ ହୋଇନାହିଁ। ଏହା ପୂର୍ବରୁ Chad, Cameroon, Gabon, Morocco, Austria, Bulgaria, Denmark, France, Belgium ଏବଂ ଉତ୍ତର ପଶ୍ଚିମ ଚୀନରେ ବୁର୍ଖା ଉପରେ କଟକଣା ଲାଗିସାରିଛି। Bureau report, DTV Odia.